ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ପ୍ରିୟ ଶ୍ରୋତାଗଣ, ଆପଣମାନେ ଏବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ କୁଳମଣି ପଣ୍ଡା, ପ୍ରବଚକ, ଆପଣଙ୍କ ସମ୍ମୁଖରେ ଦ୍ୱିତୀୟ ପ୍ରଶ୍ନ ବା ଆଜିର ପ୍ରଶ୍ନ ଉପସ୍ଥାପିତ କରିବା ପୂର୍ବରୁ ପୂର୍ବ ପ୍ରଶ୍ନକୁ ଆଲୋଚନା କରୁଛି। ପୂର୍ବ ପ୍ରଶ୍ନ ଥିଲା, କଳଙ୍କ ଶବ୍ଦର ଅର୍ଥ କ'ଣ? ତିନି ଅକ୍ଷରରେ ଶବଦ ଜାଣ, ଆଗ ଦୁଇ ବର୍ଣ୍ଣ ଜଗତ ମାତା। ଜଗତ ମାତା, ତାଙ୍କ ପୂଜା ଖୁବ୍ ନିକଟରେ ହେବ। ଆମେ ତାକୁ କାଳୀ ବୋଲି କହିଥାଉ। କାଳୀ ମା, ମା କାଳୀ। ଆଗ ଦୁଇ ବର୍ଣ୍ଣ ଜଗତ ମାତା, ଶେଷ ଅକ୍ଷରଟି ଜାଣେ ମମତା। ମା, ମା ହିଁ କେବଳ ମମତା କ'ଣ ଜାଣେ? ମୀନ ସିନା ଜାଣେ ଗହିରୀ ଗଭୀର, ଜଳ ଜାଣେ ଗଣ୍ଡସ୍ଥଳ। ମା ଏକା ବୁଝେ ପୁତ୍ରର ବେଦନା, ହୃଦ ପଡ଼େ ନିରନ୍ତର। ମମତାମୟୀ ମା। ତାହେଲେ ପ୍ରଥମ ଦିଗ ହେଲା କାଳୀ, ଶେଷ ଅକ୍ଷର ହେଲା ମା, ତାହେଲେ ତିନି ଅକ୍ଷର ହେଇଗଲା କାଳୀ ମା। ଓଲଟା ପଢ଼ିଲେ ଲାଗଇ ପ୍ରୀତି, ତାକୁ ଓଲଟା ପଢ଼ିଦେବା, ମାଳିକା, କାଳୀ ମା ମାଳିକା। ସେ କିଏ ନା ଅଚ୍ୟୁତାନନ୍ଦଙ୍କ ଲିଖିତ ପୋଥି। ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ପଞ୍ଚ ମହାପୁରୁଷଙ୍କର ତୃତୀୟ ପୁରୁଷ ଅଚ୍ୟୁତାନନ୍ଦ ଯେଉଁ ପୋଥି ଲେଖିଲେ ତାକୁ ଆମେ ମାଳିକା କହୁ। ମାଳିକା, କାଳୀ ମାକୁ ଓଲଟାଇଲେ କ'ଣ ହେଲା? ମାଳିକା। ବୁଝିଗଲା ନା? କଳଙ୍କ ଶବ୍ଦର ଅର୍ଥ ହେଲା କାଳିମା। କାଳିମାର ପ୍ରଥମ ଦିଗର ହେଲା କାଳୀ, ଶେଷ ଅକ୍ଷର ହେଲା ମା, ଓଲଟା ହେଲା ମାଳିକା। ଏହା ଅଚ୍ୟୁତାନନ୍ଦଙ୍କର ଲିଖିତ ପୁସ୍ତକ। ବୁଝିଗଲା ନା? ହେଲେ ଆଜିର ପ୍ରଶ୍ନ ଭାରି ସହଜ। ଜଗନ୍ନାଥଙ୍କର ପରମ ଭକ୍ତ, ରାଧାକୃଷ୍ଣଙ୍କର ଉପାସକ, ସେ କେନ୍ଦୁବିଲ୍ଲ ଗ୍ରାମର ପ୍ରାଚୀ ନଦୀ କୂଳରେ ତାଙ୍କ ଘର, ବ୍ରାହ୍ମଣ ପୁତ୍ର। ସେ ଉତ୍କଳ ଆସିଥିଲେ। ହଁ, ଜଗନ୍ନାଥ ସ୍ୱୀକାର କରିଥିଲେ ତାଙ୍କୁ, ଇଏ ହିଁ ମୋର ପରମ ଭକ୍ତ। ସେ ଯେଉଁ ପୁସ୍ତକଟି ଲେଖିଛନ୍ତି ତାକୁ ନେଇ ଆଜିର ପ୍ରଶ୍ନ। ଆଗ ଗାଇବା, ଗାଇ କହିବା, ତାପରେ ଆମେ ଗୋପକୁ ଯିବା। ଆଗ ଗାଇବା, ଗାଇ କହିବା, ତାପରେ ଆମେ ଗୋପକୁ ଯିବା। ସେ ମକରନ୍ଦ ପାନ କରିବା, ଜୟଦେବଙ୍କର ବହି ପଢ଼ିବା। ସେ ମକରନ୍ଦ ପାନ କରିବା, ଜୟଦେବଙ୍କର ବହି ପଢ଼ିବା। ପ୍ରଶ୍ନ ବୁଝିଗଲା ଆଉଥରେ। ଆଗ ଗାଇବା, ଗାଇ କହିବା, ତାପରେ ଆମେ ଗୋପକୁ ଯିବା। ସେ ମକରନ୍ଦ ପାନ କରିବା, ଜୟଦେବଙ୍କର ବହି ପଢ଼ିବା। ଆଗ ଗାଇବା, ଆଗ ଗାଇବା, ଗାଇ କହିବା, ଆଗ ଗାଇବା, ତାପରେ ଆମେ ଗୋପକୁ ଯିବା। ଆଗ ଗାଇବା, ସେ ମକରନ୍ଦ ପାନ କରିବା, ସେ ମକରନ୍ଦ ପାନ କରିବା, ଜୟଦେବଙ୍କର ବହି ପଢ଼ିବା। ଏଥିରେ ଆପଣଙ୍କର ପ୍ରଶ୍ନ ଓ ଉତ୍ତର ଅଛି। ତେଣୁ ଉତ୍ତର ଖୋଜିଲେ ଉତ୍ତର ପବନ ଦେବ, ଉତ୍ତର ଖୋଜିଲେ ପାଇବା। ସେଥିପାଇଁ ତ ଆମେ ଆଗରୁ ନାଁ ଦେଉଥିଲେ ଟିକେ ଭାବ। ନ ଭାବିଲେ ମସ୍ତିଷ୍କର ବିକାଶ କେମିତି ହେବ? ମସ୍ତିଷ୍କର ବିକାଶ କରିବା ପାଇଁ ଆମର ଏ ପ୍ରୟାସ ରହିଲି। ନମସ୍କାର।